ତାଜା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଭୁବନେଶ୍ୱର। ଇଏ ହେଉଛି ଶିଶୁ ଭବନର ଚିତ୍ର, ଯେଉଁଟାକି ସିଆର୍ପିଏଫ୍ର ମହିଳା 135 ବ୍ରାଭୋ କମ୍ପାନୀ ଇଏ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ତାକୁ ସହଯୋଗ କରୁଛନ୍ତି ଆମର ସ୍ଥାନୀୟ କ୍ୟାପିଟାଲ ଥାନା ଏବଂ ଖାରବେଳନଗର ଥାନା ପୋଲିସ ତାଙ୍କୁ ସହଯୋଗ କରିକି ନେଉଛନ୍ତି। ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଇଏ ରାଜମହଲ ଛକରୁ ଏ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହେଇକି ଶିଶୁ ଭବନ ଛକ ପର୍ଯ୍ୟନ୍ତ ପହଞ୍ଚିଛି। ଶିଶୁ ଭବନ ଛକରେ ଏଇ ଯେଉଁ ଝରଣା ବସ୍ତି ରହିଛି ଏବଂ ବିଭିନ୍ନ ଯେଉଁ ବସ୍ତି ଏରିଆରେ ରହିଛନ୍ତି, ଇଏ ଫ୍ଲାଗ ମାର୍ଚ୍ଚ ଚାଲିବ। ଆପଣ ଜାଣିଥିବେ ଯେ ନିର୍ବାଚନ ଯଦିଓ ତାରିଖ ଘୋଷଣା ହେଇନାହିଁ, କିନ୍ତୁ ସାରା ଦେଶରେ ନିର୍ବାଚନର ହାୱା ବୋହିଲାଣି ଏବଂ ଗତକାଲି ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ପ୍ରାର୍ଥୀ 195 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ ଓଡ଼ିଶାରେ ଆପଣ ଜାଣିଥିବେ ବିଧାନସଭା ସହିତ ଲୋକସଭା ପାଇଁ ମଧ୍ୟ ନିର୍ବାଚନ ହେଉଛି। ସେଇଥିପାଇଁ ଏଇ ଯେଉଁ ଓଡ଼ିଶାକୁ ଏଇ ଯେଉଁ ନିର୍ବାଚନ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ 75 କମ୍ପାନୀ ସିଆର୍ପିଏଫ୍ ବା ଯେଉଁଟାକି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ମାର୍ଚ୍ଚ 1 ତାରିଖ ସୁଦ୍ଧା ଓଡ଼ିଶାକୁ 50 କମ୍ପାନୀ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନକୁ 50 କମ୍ପାନୀ ଫୋର୍ସ ଆସିସାରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ମାର୍ଚ୍ଚ 7 ତାରିଖରେ ଆଉ 25 କମ୍ପାନୀ ଆସିକି ପହଞ୍ଚିବେ। ଯେଉଁଟାକି ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ କରିବାର ମୁଖ୍ୟ କାରଣ ହେଉଛି ଯେଉଁ ଅପରାଧୀ ଏବଂ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା, ଅବାଧ ନିରପେକ୍ଷ ନିର୍ବାଚନ କରିବା। ସେଇଥିପାଇଁ ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ ଚାଲିଛି। ଦେଖିପାରୁଥିବେ ଏଇ ଯେଉଁ କମ୍ପାନୀଟି ଚାଲିଛନ୍ତି କେବଳ ରହିଛନ୍ତି, ଯେଉଁଟାକି ସଶସ୍ତ୍ର ମହିଳା ପୋଲିସ ଫୋର୍ସ ବା ରହିଛନ୍ତି। ପାଖାପାଖି ରାଜମହଲ ଛକଠାରୁ ଚାଲି ଚାଲି ଆସୁଛନ୍ତି, ଫ୍ଲାଗ ମାର୍ଚ୍ଚରେ ଆସିଛନ୍ତି ଏବଂ ଶିଶୁ ଭବନ ଛକରେ ପହଞ୍ଚିକି ବସ୍ତି ଭିତରେ ପ୍ରବେଶ କରୁଛନ୍ତି। ସେମାନେ ଦମନ କରିବେ ଯେତେବେଳେ ଅପରାଧୀ ଏବଂ ଅପରାଧିକ ଯେଉଁ ଗତିବିଧିକୁ ଦମନ କରିବେ, କୌଣସି ଆଣ୍ଟି ସୋସିଆଲ ଆକ୍ଟିଭିଟି ନ ଏବଂ ଅପରାଧୀମାନେ କିଭଳି କୌଣସି କାଣ୍ଡ ଘଟାଇ ନ ପାରିବେ, ସେଥିପାଇଁ ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ ଚାଲିଛି। ମୋ ସହକର୍ମୀ ଆପଣଙ୍କୁ ଜ୍ୟୋତ୍ସ୍ନା ଦଳେଇ ଆପଣଙ୍କୁ ତାଜା ଚିତ୍ର ଠିକା ଦେଖାଉଛନ୍ତି ଯେ ଲମ୍ବରେ ଗୋଟିଏ କମ୍ପାନୀ ଯେଉଁଟାକି 135 ବ୍ରାଭୋ ସିଆର୍ପିଏଫ୍ କମ୍ପାନୀ, ଦେଖିପାରୁଥିବେ ସମସ୍ତଙ୍କ ହାତରେ ବନ୍ଧୁକ ରହିଛି, ସଶସ୍ତ୍ର ବାହିନୀ ରହିଛି, ସିଧାସଳଖ ଏ ବସ୍ତି ଭିତରେ ପ୍ରବେଶ କରୁଛନ୍ତି। ଭୁବନେଶ୍ୱର ଝରଣା ସାହି ବସ୍ତିରେ କେନ୍ଦ୍ରୀୟ ପୋଲିସ ଫୋର୍ସ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ଦେଖିପାରୁଥିବେ। ମୋର ସହକର୍ମୀ ଜ୍ୟୋତ୍ସ୍ନା ଦଳେଇ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ଝରଣା ସାହି ବସ୍ତି। ଝରଣା ସାହି ବସ୍ତିରେ ମହିଳା ଯେଉଁଟା ସିଆର୍ପିଏଫ୍ର 135 ବ୍ରାଭୋ କମ୍ପାନୀ ଏ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଫ୍ଲାଗ ମାର୍ଚ୍ଚର କାରଣ କ'ଣ, କେଉଁଥିପାଇଁ ବୁଲୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଖାରବେଳନଗର ଥାନା ଆଇଆଇସି ସୁଧାଂଶୁ ଜେନା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ କ'ଣ ପାଇଁ ହେଉଛି ସାର୍, କି କେଉଁ କେଉଁ କମ୍ପାନୀ,
ଏଇଟା ଆମର ଇଲେକ୍ସନ ପର୍ପସ୍ରେ, ଜେନେରାଲ ଇଲେକ୍ସନ ଯେହେତୁ ଆଗକୁ ଅଛି, ଆମର ଏରିଆ ଡୋମିନେସନ୍ ପାଇଁ ଏସବୁ ଆକ୍ଟିଭିଟି ଆମର କରାଯାଉଛି ଏଇଟା ଏବଂ କଣ୍ଟିନ୍ୟୁ ଏଇଟା ହେବ। ୱିକଲି ଆମେ ଦୁଇଥର ଲେଖା ଏ ପ୍ଲାନ୍ କରିଛୁ। ଆମର ସିଆର୍ପିଏଫ୍ ସେଣ୍ଟ୍ରାଲ ଫୋର୍ସ ଆମ ସହିତ ଗୋଟେ କମ୍ପାନୀ ଅଛନ୍ତି, 61 ପାଖାପାଖି। ଆମେ ଦୁଇଟି ଥାନା ଖାରବେଳନଗର ଏବଂ କ୍ୟାପିଟାଲର ଆମେ ଦୁଇଟା ମଧ୍ୟ ଅଫିସର ପାଖାପାଖି 10 ଜଣ ଆମେ ଅଛୁ। ସମସ୍ତଙ୍କୁ ନେଇ ପାଖାପାଖି 70 ଫୋର୍ସ ଆମର ଏ ଅଭିଯାନ କରାଯାଉଛି। ଯେତେ ପ୍ରକାର ଇଣ୍ଟରନ୍ୟାସନାଲ ଆକ୍ଟିଭିଟି ଅଛି, ହୁଲିଗାନିଜିମ୍ ଅଛି ଏବଂ ଏସବୁ ଜିନିଷକୁ ସପ୍ରେସ୍ କରିବା ପାଇଁ ଏ ଜିନିଷ ଆମର ପୁରା ଇଲେକ୍ସନ ପର୍ଯ୍ୟନ୍ତ ହିଁ ୱିକଲି ପ୍ରାୟ 2-3 ଥର ଆମର ମାର୍ଚିଂ କରାଯିବ।
କେତେ କମ୍ପାନୀ ରହିବେ, କେତେବେଳେ କେଉଁ କେଉଁ ସମୟରେ ଏସବୁ ଆକ୍ଟିଭିଟିଜ୍ କରାଯିବ?
ଏ ନର୍ମାଲି ଆମେ ଇଭିନିଂ ଟାଇମ୍ରେ ଏଗୁଡ଼ାକୁ କରିବୁ। ଆମର ଫୋର୍ସ ଏବଂ ଆମର ଷ୍ଟାଟସ୍ ଆମେ ଏକ୍ଜିବିଟ୍ କରିବୁ ଯେ ବସ୍ତି ଭିତରେ କୌଣସି ପ୍ରକାର ସେଇଭଳିଆ ଗଣ୍ଡଗୋଳ ବା ଝଗଡ଼ା ନ ହେବ, ସେଥିପାଇଁ ଆମର ଫୋର୍ସ ଏକ୍ଜିବିଟ୍ କରାଯାଉଛି ଏବଂ ସବୁ ଲୋକଙ୍କୁ ମଧ୍ୟ ଅପିଲ ହେଉଛି ବସ୍ତି ଲୋକମାନଙ୍କୁ, ଆମର ଇଲେକ୍ସନ୍ କୌଣସି ପ୍ରକାର ଗୁଣ୍ଡାରାଜ ଏବଂ ବଦମାସି ଏବଂ ଏଇଭଳିଆ ଇଲିଗାଲ ଆକ୍ଟିଭିଟି ଆମର ବନ୍ଦ କରିବା ପାଇଁ ଆମେ ସମସ୍ତଙ୍କୁ ମଧ୍ୟ ବସ୍ତିର ଲୋକମାନଙ୍କୁ ଏବଂ ଅଲଗା ଜିନିଷମାନଙ୍କୁ ଆମେ କେମିତି ଶାନ୍ତିରେ ଇଲେକ୍ସନ୍ ପାର ହେବ ଏବଂ ସେଥିପାଇଁ ଆମେ ପର୍ପସ୍ ଆମର କରୁଛୁ।
ଏ ସମୟରେ କିଛି ଯଦି ଅପରାଧୀ ଚିହ୍ନଟ ହୁଅନ୍ତି ବା ଅପରାଧିକ କାର୍ଯ୍ୟକଳାପ ମିଳିଯାଏ ବା ଦେଖାଯାଏ, ଚିହ୍ନଟ କରିପାରନ୍ତି, ତାହେଲେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ କି ସାଙ୍ଗେ ସାଙ୍ଗେ?
ଡେଫିନେଟଲି ଆମର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ ସେମାନଙ୍କ। ଆମେ ମଧ୍ୟ ସେଇ ସର୍ଚ୍ଚରେ ଅଛୁ। ତା ପାଇଁ ଯେତେ ପ୍ରକାର ପ୍ରିଭେଣ୍ଟିଭ୍ ଆକ୍ସନ୍ ଆମେ କରିବା କଥା ଆମେ ସମସ୍ତେ କରୁଛୁ। 110 107 ସବୁ ଦିଆଯାଉଛି। ପର୍ପସ୍ ଆମର କେବଳ ଜେନେରାଲ ଇଲେକ୍ସନକୁ ଆମେ ଶାନ୍ତିରେ ସାରିବା ଏବଂ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିକୁ ଆମେ ପ୍ରଶ୍ରୟ ଦେବାନି, ଏସବୁ ବନ୍ଦ କରିବା ପାଇଁ ଆମର ଚାଲୁଛି।
ସାଧାରଣ ଜନତାକୁ କ'ଣ ମେସେଜ ଦେବେ ଏବଂ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି ସେମାନଙ୍କୁ କ'ଣ ମେସେଜ ଦେବେ?
ସାଧାରଣ ଜନତାକୁ କହିବେ ଶାନ୍ତିରେ ସେମାନେ ଯାହାର ନିଜର ସେମାନେ ଭୋଟ କାଷ୍ଟ କରିବେ, ଇଣ୍ଡିପେଣ୍ଡେଣ୍ଟଲି ନିଜର ମତ ରଖିବେ ଏବଂ ସେଇଭଳି କୌଣସି ପ୍ରକାର ପରସୁଏସନ୍ ବା କୌଣସି ପ୍ରକାର ଇଣ୍ଡ୍ୟୁସମେଣ୍ଟ ଯଦି ଆସିଲା, ଆମ ନୋଟିସକୁ ଆସିବ, ଆମେ ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବୁ ବା ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ସମସ୍ତେ ଶାନ୍ତିରେ ଭୋଟ ଦେବେ, ନିଜ ନିଜର ମତ ସାବ୍ୟସ୍ତ କରିବେ। ତା ପାଇଁ ଯେତେ ପ୍ରକାର ଆମର ପୁଲିସ ଅଛି ଆକ୍ସନ୍, ସେଗୁଡ଼ିକୁ ମଧ୍ୟ ଆମେ କରିବୁ। ତେଣୁ ଏ କେବଳ ଆମର ଏରିଆ ଡୋମିନେସନ୍ ପ୍ରତି ୱିକ୍ରେ ଆମେ 2-3 ଥର ଏଟାକୁ ଷ୍ଟାର୍ଟ କରିବୁ।
ବହୁତ ବହୁତ ଧନ୍ୟବାଦ। ତ ଶୁଣୁଥିଲେ ସୁଧାଂଶୁ ଜେନା, ଯିଏକି କ୍ୟାପିଟାଲ ଥାନା ଇନ୍ସପେକ୍ଟର, ସୂଚନା ଦେଉଥିଲେ କି ରାଜଧାନୀରେ କିଭଳି ଭାବରେ ଏଇ ଯେଉଁ ଅପରାଧୀ ଏବଂ ଅପରାଧୀମାନଙ୍କର ଅପରାଧିକ କାର୍ଯ୍ୟକଳାପକୁ କିଭଳି ଦମନ କରିପାରିବେ। ଏଇ ଯେଉଁ ସାଧାରଣ ନିର୍ବାଚନ ହେବ ଓଡ଼ିଶାରେ, ଉଭୟ ଦୁଇଟି ଯାକ ନିର୍ବାଚନ ହେବ, ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ହେବ ଏବଂ ବିଧାନସଭା ନିର୍ବାଚନ ହେବ। ସେଇଥିପାଇଁ ଯଦିଓ ନିର୍ବାଚନ ତାରିଖ ଘୋଷଣା କରାଯାଏ ନାହିଁ, ସାରା ଦେଶରେ ନିର୍ବାଚନର ମାହୋଲ, ନିର୍ବାଚନର ହାୱା ବହିଲାଣି। ସେଇଥିପାଇଁ ଓଡ଼ିଶାକୁ ଯେଉଁଟାକି ଗୃହ ମନ୍ତ୍ରଣାଳୟ ପକ୍ଷରୁ 75 କମ୍ପାନୀ CRPF ମାନେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯିବ। ଏଇ ଯେଉଁ ସାଧାରଣ ନିର୍ବାଚନ ଅବାଧ ମୁକ୍ତ ନିର୍ବାଚନ ହେବ, ଯେଉଁଭଳି ଭାବରେ ସାଧାରଣ ଜନତା ଆସିକି ଯେତେବେଳେ ସେମାନେ ଭୋଟ ଦେବା ପାଇଁ ଯିବେ, ସେମାନେ କୌଣସି ମନରେ ଭୟ ନଥିବ, ଶାନ୍ତି ଶୃଙ୍ଖଳାର ସହିତ ଯେଭଳି ଭାବରେ ନିର୍ବାଚନ ହେଇପାରିବ, ସେଇଥିପାଇଁ ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ ଚାଲିଛି। ଏଇ ଯେଉଁ ଫୋର୍ସଟି ଦେଖୁଛନ୍ତି, ଏଇ ଯେଉଁ କମ୍ପାନୀଟି ଦେଖୁଛନ୍ତି, CRPFର ଓମେନ୍ ୱିଙ୍ଗ ବା ମହିଳା ସଶସ୍ତ୍ର ବାହିନୀ, ଯେଉଁଟାକି 135 ବ୍ରାଭୋ କମ୍ପାନୀ ବୋଲି ଏହାର ନାଁ ରହିଛି। ଫ୍ଲାଗ ମାର୍ଚ୍ଚ ଚାଲିଛି। ଆଜି ରାଜମହଲ ଛକରୁ ବାହାରିକି ଶିଶୁ ଭବନ ଛକ ପହଞ୍ଚିଥିଲା। ଶିଶୁ ଭବନ ଛକରୁ ଆସିକି ଏଇ ଯେଉଁ ଝରଣା ସାହି ବସ୍ତିରେ ପ୍ରବେଶ କରିଛି ଏବଂ ଯାହା ସୂଚନା ରହିଛି କି ସ୍ଥାନୀୟ କ୍ୟାପିଟାଲ ଥାନା ଏବଂ ଖାରବେଳ ନଗର ଥାନାର ସହଯୋଗରେ ଏଇ ଯେଉଁ କେନ୍ଦ୍ରୀୟ ଫୋର୍ସମାନଙ୍କୁ ନେଇକି ଫ୍ଲାଗ ମାର୍ଚ୍ଚ ଚାଲିଛି। ଯେଉଁମାନେ ଅପରାଧୀ ରହିଛନ୍ତି ସେମାନେ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ ଏବଂ କୌଣସି ଯଦି ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏଇ ପୋଲିସ ଫୋର୍ସ ଜରିଆରେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅବାଧ ମୁକ୍ତ ନିର୍ବାଚନ କିଭଳି ହେଇପାରିବ, ସେଥିପାଇଁ ଏ ଫ୍ଲାଗ ମାର୍ଚ୍ଚ ଚାଲିଛି। ଏବଂ ଏଇ ଫ୍ଲାଗ ମାର୍ଚ୍ଚରେ କେବଳ ଆଜି ଦିନକ ପାଇଁ ନୁହଁ, ପ୍ରତି ସପ୍ତାହରେ ଯେମିତି ଏଇ ଯେଉଁ କେନ୍ଦ୍ରୀୟ ପୋଲିସ ଫୋର୍ସ ଏବଂ ପୋଲିସ ସେମାନେ ଦମନ କରିପାରିବେ, ସେମାନେ ନିଜର ଉପସ୍ଥିତି ଜାହିର କରିପାରିବେ, କୌଣସି ଅପରାଧୀ ଏବଂ ଅପରାଧିକ କାର୍ଯ୍ୟକଳାପ ଆଗକୁ ବଢ଼ାଇ ନ ପାରିବେ ଏବଂ ସେମାନେ ଯେମିତି ଏରିଆ ଛାଡ଼ିକି ପଳାଇଯିବେ ଏବଂ ନିର୍ବାଚନଟି ଶାନ୍ତି ଶୃଙ୍ଖଳାର ସହିତ ପାର ହେବ, ସେଥିପାଇଁ ଏ ଫ୍ଲାଗ ମାର୍ଚ୍ଚ ଚାଲିଛି।